ଦୁଇଦିନିଆ ବାଲେଶ୍ୱର ଗସ୍ତରେ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ଦିନ 11:30ରେ ସୋର କଲେଜ ପଡ଼ିଆ ନିକଟରେ ପହଞ୍ଚିଥିଲେ। 5ଟି ସଚିବ ଏବଂ ସାଧାରଣ ଲୋକଙ୍କ ନିକଟକୁ ଯାଇ ଅଭିବାଦନ ଗ୍ରହଣ କରିବା ସହିତ ଲୋକଙ୍କ ସମସ୍ୟା ଅଭିଯୋଗ ଗ୍ରହଣ କରିଥିଲେ। ସୋର ପୌରପାଳିକାରେ ଥିବା ବଡ଼ ପୋଖରୀ ପୁନରୁଦ୍ଧାର ସହ ବିଭିନ୍ନ ଗ୍ରାମରୁ ଆସିଥିବା ଅଭିଯୋଗକୁ ଲୋକଙ୍କ ଗହଣକୁ ଯାଇ ଗ୍ରହଣ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମହିଳା ପୁରୁଷଙ୍କୁ ସ୍ୱାସ୍ଥ୍ୟଗତ ସାହାଯ୍ୟ, ସୋର କଲେଜ ଛାତ୍ରଛାତ୍ରୀ ଦେଇଥିବା ଦାବି, ଚାଷ ଜମିକୁ କେନାଲ ସାହାଯ୍ୟରେ ଜଳ ଯୋଗାଣ ଆଉ ଅନ୍ୟ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ।
ଆଜି ଆମର ଯେଉଁ ଭି କେ ପାଣ୍ଡିଆନ ସାର୍, ମାନ୍ୟବର ଭି କେ ପାଣ୍ଡିଆନ ସାର୍ ଆସିଥିଲେ, ଆମେ ତା ପାଇଁ ବହୁତ 2-3 ଦିନ ହେଲା ଆମେ ନ ଖାଇ ନ ପିଇ ବହୁତ ପରିଶ୍ରମ କରି ପ୍ରୋଗ୍ରାମଟାକୁ ଆମେ ଆରେଞ୍ଜ କରିଥିଲୁ। ବିଡ଼ିଓ ସାର୍ଙ୍କ ପରାମର୍ଶ କ୍ରମେ ଆମେ ଆମର ସମସ୍ତ ପଞ୍ଚାୟତରୁ 24ଟା, ବାହାନଗର 24ଟା ପଞ୍ଚାୟତ, ସମସ୍ତ ପଞ୍ଚାୟତରୁ ଆମର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର କମ୍ୟୁନିକେଟର୍ସ ଯେମିତିକି ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ମାନେ ଆସି ଯୋଗଦାନ କରିଥିଲେ। ପ୍ରଥମତଃ ଯେତେବେଳେ ପାଣ୍ଡିଆନ ସାର୍ ଆସିଥିଲେ, ଆମର ବିଏଲ୍ଏ ବାହାନଗା ତାଙ୍କୁ ପୁଷ୍ପ ବୁକେ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ତାଙ୍କୁ ଦୀପ ପ୍ରଜ୍ୱଳନ କରି ବନ୍ଦାପନା କରିଥିଲେ। ତାପରେ ଆମର ଭି କେ ପାଣ୍ଡିଆନ ସାର୍ ଯେତିକି ଆମର ମିଶନ ଶକ୍ତିର ମା ମାନେ ଥିଲେ, ଏସ୍ଏଚ୍ଜିର ମା ମାନେ, ସମସ୍ତଙ୍କ ସହିତ ସେମାନେ ଇଣ୍ଟରାକ୍ସନ୍ କରିଥିଲେ, ସମସ୍ତଙ୍କ ସହିତ ତାଙ୍କ ଦୁଃଖ ବୁଝିଥିଲେ, ତାଙ୍କର ପ୍ରୋବ୍ଲେମ୍ସ କ'ଣ ଥିଲା ତାଙ୍କ ସହିତ କଥାବାର୍ତ୍ତା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସେକ୍ରେଟାରୀ ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ। ଆସିଲା ପରେ ଆଜି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ବହୁତ ଦାବି ଥିଲା। ସେ ଦାବି ଅନୁସାରେ ଯେହେତୁ ଏଠି ରେଳ ଦୁର୍ଘଟଣାରେ ଏ ଯୁବକମାନେ ଉଦ୍ଧାର କାର୍ଯ୍ୟ କରିଥିଲେ, ତାଙ୍କୁ ଧନ୍ୟବାଦ ଦେଲେ। ତାପରେ ଏ ସ୍କୁଲରେ ଉନ୍ନତିକରଣ କରିବା ପାଇଁ 5ଟିର ପ୍ରଥମ ସ୍କୁଲ ହିସାବରେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଲେ।
ସେହିପରି ବାହାନଗା ସ୍କୁଲ ପଡ଼ିଆ ନିକଟରେ ପହଞ୍ଚି ବାହାନଗାବାସୀଙ୍କୁ ଟ୍ରେନ୍ ଟ୍ରାଜେଡିରେ ହୋଇଥିବା ଦୁଃଖ ପାଇଁ ସମବେଦନା ଦେବା ସହିତ ଯଥାସମ୍ଭବ ସାହାଯ୍ୟ ସହଯୋଗ ପାଇଁ ବାହାନଗାବାସୀଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ଆଉ ଏହା ସହିତ ବାହାନଗା ସ୍କୁଲ ଉନ୍ନତି ପାଇଁ ପାଖାପାଖି 2 କୋଟି 40 ଲକ୍ଷଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାହାନଗା ପଞ୍ଚାୟତକୁ ମଡେଲ ପଞ୍ଚାୟତ ଭାବେ ଗ୍ରହଣ କରାଯିବା ସହ ବାହାନଗା ଡାକ୍ତରଖାନାକୁ ଉନ୍ନତମାନର ଗଢ଼ିବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆସିଛି 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଦେଖା କରିବା ପାଇଁ। ଆଉ ତାଙ୍କ ପାଖରେ ଆମର ଏତିକି ଅଭିଯୋଗ ଯେ ଆମ ଗୋପାଳପୁର ମିଶନ ଶକ୍ତି ଗୃହଟାକୁ ଟିକେ ଉନ୍ନତିକରଣ କରିବେ, ଆଉ ଗୋପାଳପୁର ଆମ ସିଏଲ୍ଏଫ୍ ଗୁଡ଼ିକ ସବୁ ସେଇଥିରେ ସବୁ ଉନ୍ନତିକରଣ କରାଯିବ।
ଆମେ ଆସିଛି ଆଜି ପାଣ୍ଡିଆନ ସାର୍, 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା ପାଇଁ।
ଆମ ଅଞ୍ଚଳବାସୀ ଅପେକ୍ଷା ଥିଲା, ଯାହା ଆମେ ଦେଖିବା ଅସମ୍ଭବ ହୋଇଥିଲା, ଆଜି
ଆମର ଅଭିଯୋଗ ଅଛି, ଆମର ଗୋଟେ ମିଶନ ଶକ୍ତି ଘର ହେବା ପାଇଁ ଆମ ନାରାୟଣପୁର ପଞ୍ଚାୟତ।
ବାହାନଗା ବାସିନ୍ଦାଙ୍କ ତରଫରୁ ଦିଆଯାଇଥିବା ଅଭିଯୋଗକୁ ଆଗାମୀ 29 ତାରିଖ ସୁଦ୍ଧା ସମାଧାନ କରି 30 ତାରିଖ ସୁଦ୍ଧା ଖୁସି ଖବର ମିଳିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଯୋଉ ବି କରନ୍ତୁ, ସେଇଟା ଆମର କଲେଜ, ହାୟର ସେକେଣ୍ଡାରୀ ସ୍କୁଲର ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା ହେଉଛି କ୍ଲାସ ରୁମ୍। କୋଉଠି ଆମେ ବସିକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢୁଛୁ, କୋଉ ଦ୍ୱାରା ଆମେ ବଡ଼ ମଣିଷ ହେଇପାରିବୁ, କୋଉ ଦ୍ୱାରା ଆମର ସ୍ୱପ୍ନ ସାକାର ହେଇପାରିବ, ସେଇ ଜାଗାଟାକୁ ଆମେ ସଜାଡ଼ିବୁ, ସେଇ ଜାଗାଟାକୁ ଭଲ କରିବୁ। ସ୍ମାର୍ଟ କ୍ଲାସ ବହୁତ ଭଲ ଭାବରେ କରିବା। ଠିକ ହେ? ଆଜି ସନ୍ଧ୍ୟାବେଳେ ଆପଣମାନେ ମେସେଜ ପାଇବେ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।